ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। टेंशन लेने का नहीं, जो होगा देखा जाएगा। ଦେଖ, ନବୋଦୟର ଯଦି ଆମର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ତା ପାଇଁ ପ୍ରଥମେ ଆଗ ଗୋଟେ କାମ କର ନା, ଏଇ ବଟନ୍ଟା ଟିକେ ହାତ ମାରିଦିଅ। ଆଉ କ'ଣ କରିବ ନା, ଏଇଟା ଟିକେ କରିଦିଅ, ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ଯଦି କ'ଣ ସବୁ ଖବର ଆଉଛି, କ'ଣ ଜାଣିବା ପାଇଁ ଚାହୁଁଛ, ସେ ସବସ୍କ୍ରାଇବ୍ ବଟନ୍ଟାରେ ହାତ ମାରିଦିଅ, ଲାଇକ୍ଟା ବି ଟିକେ କରିଦିଅ। ଦେଖ, ଆମର ଯେତେବେଳେ ଆସିବ ଭାରି ନବୋଦୟର ରେଜଲ୍ଟ ଆସିବ ଭାରି, ତ ସେତେବେଳେ ଆମର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ ନା, ଯାହାର ସିଲେକ୍ସନ୍ ହେଇଥିବ ତାର ନିହାତି ଭାବେ ଆଡ଼ମିଟ୍ କାର୍ଡ଼ଟା ପ୍ରଥମେ ନିଆଯିବ। ଆଉ କ'ଣ ନିଆଯିବ ନା, ସବମିଟେଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପ୍ଲାଏ କଲାବେଳେ ଯେଉଁ ଗୋଟେ ଫର୍ମ ଦେଇଥିବେ, ସେଇଟା ବି ନେବେ। ଇଏ ହେଇଗଲା ଗୋଟେ ଡକ୍ୟୁମେଣ୍ଟ। ତାପରେ ଦୁଇରେ କ'ଣ ଲେଖା ହେଲା ନା, ଡୋମିସାଇଲ୍ ସାର୍ଟିଫିକେଟ୍ ବା ଯାହାକୁ ଆମର ରେସିଡେନ୍ସ ସାର୍ଟିଫିକେଟ୍ ବି କହିବା। ତୁମେ ରେସିଡେନ୍ସ ସାର୍ଟିଫିକେଟ୍ଟା ଦେବ ଗାଁରୁ, କେଉଁ ଗାଁରୁ ଯାଉଛ, କ'ଣ କରୁଛ, ରୁରାଲ୍ କି ଆମର ଅର୍ବାନ୍ ରହୁଛି ନା। ତ ତୁମେ ଯଦି ରୁରାଲ୍ ପାଇଁ ଆମର 75% ରହିଯାଉଛି ରିଜର୍ଭେସନ୍, ତ ତୁମେ ଆମର ସେଠି କ'ଣ ଦେବାକୁ ପଡ଼ିବ ନା, ତୁମକୁ ରେସିଡେନ୍ସ ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ଯଦି ରୁରାଲ୍ ପକାଇଥିବ କି ଅର୍ବାନ୍ ପକାଇଥିବ, ଜାଣିକିନି। ଆଉ ମେନ୍ ରହିଲା କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର। ଆମର ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ SEBC ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାଲିଛି SEBC, କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର OBC ଚାଲିଛି। OBC ନେବେ, OBC, SEBC, SC ନହେଲେ SC, OBC, SC ନହେଲେ ST ନେବେ। ଏଗୁଡ଼ାକୁ ଦେଖିବେ ଯେ କାହିଁକିନା ଆମର ଜେନେରାଲ୍, ଯିଏ ଜେନେରାଲ୍ ପକାଇଥିବ ତାର କିଛି ଟେନସନ୍ ନାହିଁ। ଜେନେରାଲ୍ ପକାଇଥିବ ତାର କିଛି ମାଗିବେନି ତାର ସାର୍ଟିଫିକେଟ୍ ସେମିତିକା। କିନ୍ତୁ ଯଦି ତୁମେ ଆମର କ'ଣ ପକାଇଦେବ ନା, ଏଥିରୁ ଯାହା ବି ପକାଇଦେବ, ତୁମକୁ ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ସେଇ ହିସାବରେ ତୁମେ ସାର୍ଟିଫିକେଟ୍, କିଛି ଟେନସନ୍ ନାହିଁ। ଏଇଟା ଆମର ଯେଉଁ ସହଜ ଜନସେବା କେନ୍ଦ୍ର ମିଳୁଛି, ସେଇଠି ଇଏ କରିଦେଲେ, ଆପ୍ଲାଏ କରିଦେଲେ, 110 ଟଙ୍କା ଯାହା ନେବେ ହେଇଯିବ, ଏଥିରେ କିଛି ନାହିଁ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ, ଆଧାର କାର୍ଡ଼ ଥିବ। ଯଦି ସେଥିରେ ଆଧାର କାର୍ଡ଼ କ'ଣ ଭୁଲ ଭାଲ ହେଇଯାଇଥିବ, ତାକୁ ଚେଞ୍ଜ କରିଦେଲେ ଭଲ। ଡେଟ୍ ଅଫ୍ ବାର୍ଥ ହେଉ କି ବାପାଙ୍କ ନାଁ, ବୋଉଙ୍କ ନାଁ, ଯାହା ବି କିଛି ଭୁଲ ହେଇଥିବ, ତାକୁ ଚେଞ୍ଜ କରିଦେଲେ ଭଲ। ଆଉ ଆଧାର କାର୍ଡ଼ ବାପାଙ୍କର, ବୋଉଙ୍କର, ନିଜର, ତିନି ଜଣଙ୍କର ହୁଏତ ଦରକାର ହେଇପାରେ, ତ ଏଥିପାଇଁ ବି ସଜାଗ ରହିବା ଉଚିତ। ଆଉ କ'ଣ ନା, BPL certificate ଯଦି ଥିବ ଦେଇଥିବ, BPL certificate ନେବ, ଇନକମ୍ ସାର୍ଟିଫିକେଟ୍ଟା ବି ନେବ। ଆଉ କ'ଣ ନା, ରାସନ କାର୍ଡ଼ ହାତରେ ଧରିଥିବ। PH certificate କ'ଣ ନା, ଯାହାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯିଏ ଥିବେ, ସେ ମନ ଇଚ୍ଛା ନହେଲେ କିଏ PHରେ ପକାଇଥିବ, ଦେଖିଲା ବେଳକୁ ଇଆଡ଼େ ସାର୍ଟିଫିକେଟ୍ ଦେଖେଇ ପାରିବେନି, ତ ସେମାନଙ୍କୁ ରିଜେକ୍ଟ କରାଯିବ ନା। ଆଉ କ'ଣ କ'ଣ ଦେଖିବାକୁ ପଡ଼େ ନା, ଆମର କ୍ଲାସ୍ ତୃତୀୟ, ଚତୁର୍ଥ, ପଞ୍ଚମର ଆମର ମାର୍କସିଟ୍ଟା ଦେଖିବାକୁ ପଡ଼ିବ। ତ ଏଇଟା କିଛି ନାହିଁ, ତୁମ ସାର୍ଙ୍କୁ କହିଦେବ, ହେଡ଼୍ ସାର୍ଙ୍କୁ କହିଦେବ, ସାର୍ ଆମର ଏମିତି ଦରକାର ହେଉଛି, ସେ ଦେଇଦେବେ। ତୁମେ ଏଇନା କିଛି ଟେନସନ୍ ନିଅନି, ଆସୁ ରେଜଲ୍ଟ ଆସୁ, କିନ୍ତୁ ଏଇଗୁଡ଼ା ଜାଣିଥା ଟିକେ ସତର୍କ ହେଇକି ଥା ଆଗରୁ। ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦରକାର ଆମର, ଯେଉଁ ଗୋଟେ ସ୍କୁଲରୁ ଅନ୍ୟ ସ୍କୁଲକୁ ଯେଉଁ ଟ୍ରାନ୍ସଫର୍ ହେବ, ତୁମେ ସେଇଟା ପରୀକ୍ଷା ସରିଲା ପରେ ଦେବ, ମାଗିବ ଏଠି TC ଦେବେ। ଆଉ ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟାକୁ TC କହନ୍ତି ସର୍ଟକଟ୍ରେ। ଗଲା ମେଡ଼ିକାଲ୍ ସାର୍ଟିଫିକେଟ୍ କ'ଣ ନା, ତୁମର ସିଲେକ୍ସନ୍ ହେଲା ପରେ ତୁମେ ମେଡ଼ିକାଲରେ ସେଇଟା ଯାଞ୍ଚ କରିକି ଆସିକି ପିଲାଙ୍କର ଯେମିତି କିଛି ଶାରୀରିକ ମାନସିକ ମାନେ କିଛି ଦୁବିଧା ନଥିବ, ନହେଲେ କ'ଣ ଅସୁବିଧା ଥିବ ସେଠି, ନହେଲେ ଯିଏ ତାଙ୍କର ଏଠି ତାଙ୍କ ସିଏ ସବୁଥିପାଇଁ ଦାୟୀ ରହେ। କ'ଣ ଭୁଲ ଭାଲ କରିବେ, କିଏ ରାତିରେ ଶୋଇଥିବ, ନିଦରେ ଚାଲୁଥିବ, ସବୁ ପ୍ରକାର ଏ ବାୟୁ ଭଳିଆ ହେବ, ସେଗୁଡ଼ା କିଏ ଦେଖିବ ଏଠି? ତ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଷ୍ଟାମ୍ପ ଫାମ୍ପ ମାରିକି ନେବେ। ଆଉ ରହିଲା ଆଫିଡେଭିଟ୍ କ'ଣ ନା, ଆଫିଡେଭିଟ୍ ସେଇଟା ହେଲା ପରେ ସେଇଟା ସ୍କୁଲ ତରଫରୁ ଯାହା ଜଣାବ, ସେଥିରେ କିଛି ନାହିଁ। ଆଉ ଶପଥ ପତ୍ର ସେଇଗୁଡ଼ା ତ ପାସପୋର୍ଟ ସାଇଜ୍ ବି ଫଟୋ ତୁମ ଦରକାର, ପାସପୋର୍ଟ ସାଇଜ୍ ରଖିଦେଇଥିବ ପାଞ୍ଚ ଛଅଟା ଆଠଟା ଖଣ୍ଡେ, ଏଥିରେ କିଛି ଟେନସନ୍ ନାହିଁ। ଏଇଗୁଡ଼ା ଟିକେ ସଜାଗ ଥିବ। ଆଉ ଏଇ ଡକ୍ୟୁମେଣ୍ଟ ଗୁଡ଼ା ନିହାତି ଟିକେ ଟିକେ ଦେଖିଦେଇଥିବ, ଯଦି କ'ଣ ଅସୁବିଧା ହୁଏ ତ ଆଗରୁ ଜାଣି ଯାଇଥିବ ନା, ଏଇଗୁଡ଼ା ଦରକାର ହେବ, କିଛି ଅସୁବିଧା ନାହିଁ। ଆସୁ ରେଜଲ୍ଟ ଆସୁ, ଏତେ ତରବର ହେବନି। ଆଉ ଖାଲି ଆସିଗଲା ରେଜଲ୍ଟ, ଇଏ ହେଲା, ସେ ଘରେ ସେ ମିଛରେ ସବୁ କରୁନି, ତୁମେ ଅପେକ୍ଷା କର, ଆଉ କିଛି ନାହିଁ, ଆସିବ ଆଉ କ'ଣ।